ଛତିଶଗଡ ସୁକମାରେ ଦୁଇ ହାର୍ଡକୋର ମାଓବାଦୀ ସମେତ 16 ଜଣ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ର ସୁକମା ଜିଲ୍ଲାର ମାଓ ପ୍ରଭାବିତ କ୍ଷେତ୍ରରେ ସୁରକ୍ଷା ବାହିନୀ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି। ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ନୀତି ଏବଂ ନିଆଦ ନେଲାନାର ଯୋଜନା ଦ୍ୱାରା ପ୍ରଭାବିତ ହୋଇ ମୋଟ 16 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସୁକମା ଜିଲ୍ଲାର ବସ୍ତର ଏସ୍ପି କିରଣ ଚୌହାନ, ଏଏସ୍ପି ଉମେଶ ଗୁପ୍ତା, ସିଆର୍ପିଏଫ୍ର ସୁଜିତ ପାଲ ବର୍ମା, 218 ସିଆର୍ପିଏଫ୍ ଏବଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ତିଲକ ରାମ ସମେତ ବରିଷ୍ଠ ଅଧିକାରୀମାନଙ୍କ ସମ୍ମୁଖରେ ଏହି ଆତ୍ମସମର୍ପଣ ଘଟିଥିଲା। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ଦୁଇ ହାର୍ଡକୋର ପିଏଲ୍ଜିଏ ମାଓବାଦୀ ମଧ୍ୟ ଅଛନ୍ତି। ସରକାରଙ୍କ ତରଫରୁ ଏହି ଆତ୍ମସମର୍ପଣକାରୀମାନଙ୍କ ଉପରେ ମୋଟ 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଏଥିରେ ଜଣେ ମହିଳା ଏବଂ ଜଣେ ପୁରୁଷ ମାଓବାଦୀ ପାଇଁ 8 ଲକ୍ଷ ଟଙ୍କା, ତିନି ଜଣ ପୁରୁଷ ପାଇଁ 2 ଲକ୍ଷ ଟଙ୍କା ଏବଂ ଅନ୍ୟ ଜଣେ ପୁରୁଷ ପାଇଁ 3 ଲକ୍ଷ ଟଙ୍କାର ପୁରସ୍କାର ଘୋଷିତ ଥିଲା। ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ ଏହି ଆତ୍ମସମର୍ପଣ ଏକ ନିୟମିତ ସର୍ଚ୍ଚ ଅପରେସନର ଫଳ। ସେମାନେ ଏହି ଘଟଣାକୁ ସୁରକ୍ଷା ବାହିନୀଙ୍କ ଗଠିତ କୌଶଳ ଏବଂ ସରକାରୀ କଲ୍ୟାଣମୂଳକ କାର୍ଯ୍ୟକ୍ରମର ଏକ ବଡ଼ ସଫଳତା ବୋଲି କହିଛନ୍ତି। ଏହି ମାଓବାଦୀମାନେ ଏନକାଉଣ୍ଟରର ଭୟ ଓ ସରକାରଙ୍କ ନବୀନ କାର୍ଯ୍ୟକ୍ରମ ପ୍ରତି ଆକର୍ଷିତ ହୋଇ ଆତ୍ମସମର୍ପଣ କରିଛନ୍ତି ବୋଲି ସୂଚନା ମିଳିଛି।
सुकमा जिले में पुलिस और सीआरपीएफ द्वारा नक्सल निर्मूलन अभियान में जो लगातार प्रयास किया जा रहा है, उसे प्रभावित होकर आज 16 नक्सलियों ने आत्मसमर्पण किया है। इन 16 नक्सलियों पे 25 लाख का इनाम शासन द्वारा घोषित है। इसमें बटालियन और अन्य डिवीजन, जैसे उड़ीसा के जो कुछ नक्सली है, वो भी सरेंडर किए हैं। इस 16 नक्सलियों में से 9 नक्सली केरला पेंदा गांव के सदस्य है। शासन की जो आत्मसमर्पित नीति है, उसमें इलवत पंचायत योजना के तहत केरला पेंदा गांव के 9 नक्सलियों ने आज आत्मसमर्पण किया है। इस 9 नक्सलियों के आत्मसमर्पण करने के पश्चात केरला पेंदा गांव जो है, वो पूर्णतः नक्सल सदस्य मुक्त हो गया है और उसके बाद इस गांव को जो शासन की तरफ से 1 करोड़ रुपए का जो विकासात्मक काम के लिए जो प्रोत्साहन राशि दी जाएगी। मैं इसी अवसर पर सभी नक्सलियों से ये आह्वान करना चाहता हूँ कि जल्द से जल्द नक्सल सरेंडर करें।
ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦାକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।